ସମସ୍ତଙ୍କର ଗୋଟିଏ ନାରା ଯେ ବିକାଶ ଧାରାରେ ଆମେ ରହିବୁ ଏବଂ ଯେଉଁ ବିକାଶ ଧାରାର ଦାୟିତ୍ୱ ମଙ୍ଗ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲାଣି, ସେ ବିକାଶ ଧାରା ସମସ୍ତେ ସାମିଲ ହେଇସାରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବିରୋଧୀ ଦଳ ସବୁବେଳେ ଚେଷ୍ଟା କରୁଛି ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ କାଟିବା ପାଇଁ ଏବଂ ସେମାନେ ସଫଳ ହେଇପାରୁନାହାନ୍ତି। ସେମାନେ ଚାହାନ୍ତିନି ଯେ ଓଡ଼ିଶା ଆଗକୁ ଯାଉ।
ପ୍ରବଳ ଖରା ସତ୍ତ୍ୱେ ବି ବିଜେଡି କାର୍ଯ୍ୟକ୍ରମରେ ବିପୁଳ ଜନସମୁଦ୍ର। ସଦର ବ୍ଲକର 21 ପଞ୍ଚାୟତକୁ ନେଇ ବିଶାଳ କର୍ମୀ ସମ୍ମିଳନୀ। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ସଦର ବ୍ଲକର 21 ପଞ୍ଚାୟତର କର୍ମୀମାନଙ୍କୁ ନେଇ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ଭାପୁର କୋଇଲିପଙ୍ଗି ଗ୍ରାମ ନିକଟରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ମହାକର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ସହ ପର୍ଯ୍ୟବେକ୍ଷକ ଅମରଜିତ ସେନାପତି ପ୍ରମୁଖ କର୍ମୀମାନଙ୍କୁ ବିଜେଡି ଦଳକୁ ଭୋଟ ଦେବାକୁ କହିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କୁ ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଦେବାକୁ ଅନୁରୋଧ କରିଥିଲେ। ବିଧାୟକ ପ୍ରାର୍ଥୀ ସୁଧୀର ସାମଲ, ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଉଭୟଙ୍କୁ ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନିବେଦନ କରିଥିଲେ। ପ୍ରବଳ ଖରା ସତ୍ତ୍ୱେ ବି ହଜାର ହଜାର କର୍ମୀଙ୍କର ଯୋଗ ହୋଇଥିଲା। ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ କର୍ମୀଙ୍କୁ ପ୍ରବଳ ଖରାକୁ ଭ୍ରୂକ୍ଷେପ ନକରି ଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ ଓ ଆଗାମୀ ନିର୍ବାଚନରେ ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଦେବା ପାଇଁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଢେଙ୍କାନାଳ ବ୍ଲକ ସଦର ବ୍ଲକର ଯେଉଁ କର୍ମୀ ସମ୍ମିଳନୀ ଥିଲା, ଗୋଟେ ପ୍ରିପାରେଟରୀ ମିଟିଂ କହିଲେ କିଛି କମ୍ ହେବନି। କିନ୍ତୁ ଯଦି ଦେଖିବେ, ବିଜୁ ଜନତା ଦଳର ପରିବାରର ଯେଉଁ ଷ୍ଟ୍ରେନ୍ଥ ଅଛି, ସଂଗଠନର ଷ୍ଟ୍ରେନ୍ଥ ଅଛି, କ୍ୟାଡରର ଯେଉଁ ଷ୍ଟ୍ରେନ୍ଥ ଅଛି, ସେଇ ଷ୍ଟ୍ରେନ୍ଥଟା ହେଉଛି ପ୍ରଗତି, ପ୍ରଗତିର ଷ୍ଟ୍ରେନ୍ଥ। ଆଉ ସେଇ ଷ୍ଟ୍ରେନ୍ଥରେ ଯଦି ଦେଖିବେ, ବିପୁଳ ପରିମାଣରେ
ବିଧାନପୁର ପଞ୍ଚାୟତରେ ଅନିୟମିତତା ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟିଲେ।
ସବୁ ଜାଗାରେ ଦେଖୁଥିଲି, ଆଜି ମଧ୍ୟ ଢେଙ୍କାନାଳ ସଦର ବ୍ଲକରେ ସେଇ ଜିନିଷଟି ଦେଖିଲି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ବିଧାନପୁର ଗ୍ରାମ ପଞ୍ଚାୟତରେ ଆବାସ ଯୋଜନା ଏବଂ ହରିଶ୍ଚ ଯୋଜନା ବ୍ୟାପକ ଅନିୟମିତତା ନେଇ କିଛି ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ବିପୁଳ ପରିମାଣରେ ଆମର ମା ମାଉସୀମାନେ ଯୋଗ ଦେଇଥିଲେ। ସେଇଠୁ ଯୋଉ ନାରୀ ସଶକ୍ତିକରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସକ୍ସେସଫୁଲି ତାଙ୍କର ସବୁ ସ୍କିମ୍ ଗୁଡାକ ଇମ୍ପ୍ଲିମେଣ୍ଟ କରିଛନ୍ତି।
ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତର ବିଭିନ୍ନ ଗ୍ରାମରେ 2003 ମସିହାରୁ ମୃତ୍ୟୁବରଣ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ଯାଏଁ ଅର୍ଥ ମିଳିନଥିବା ଅଭିଯୋଗ କରିଛନ୍ତି।
ତାର ଫଳ ଆମେ ଆଜି ପାଉଛୁ। ତାର କ୍ରେଡିବିଲିଟି ଖୁବ୍ ମାତ୍ରାରେ ଅଛି। ଆଉ ଆଗକୁ ଆମର ମଧ୍ୟ କନଫିଡେନ୍ସ ଅଛି ଯେ ଢେଙ୍କାନାଳ ରେକର୍ଡ ସୃଷ୍ଟି କରିବ ଦିଟାକରେ ବିଧାନସଭାରେ ମାନ୍ୟବର ଆପଣଙ୍କର ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ମହୋଦୟ ଆଉ ମତେ ଲୋକସଭାରେ ଦୁଇଟାକରେ ଆମକୁ ବିପୁଳ ପରିମାଣରେ ମାର୍ଜିନ ସହିତ ଆମକୁ ଦୁଇଟାକ ସଂଖ୍ୟାରେ ଜୟଯୁକ୍ତ ହବୁ ଆମେ, ତାର କନଫିଡେନ୍ସ।
ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ପଚାରିବାରୁ ଟଙ୍କା ଆସିନଥିବା ବାରମ୍ବାର ସେହି କଥା ଶୁଣିବାକୁ ମିଳୁଛି। କିଛି ଗ୍ରାମବାସୀ ନେଟ୍ରୁ ତଥ୍ୟ ବାହାର କରିବା ପରେ ଟଙ୍କା ଆସି ଦିଆଯାଇଛି ବୋଲି ପ୍ରମାଣ ପାଇବା ପରେ ଆଜି ପଞ୍ଚାୟତ କିଛି ଟଙ୍କା ପାଇନଥିବା ହିତାଧିକାରୀ ଗ୍ରାମବାସୀ ପୂର୍ବତନ ସରପଞ୍ଚ ଆସି ତୁରନ୍ତ ଘଟଣା ସମ୍ପର୍କରେ ତଦନ୍ତ କରି ଅର୍ଥ ପ୍ରଦାନ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଜି ସଦର ବ୍ଲକ 21ଟି ପଞ୍ଚାୟତ କମିଶନ ଡକା ହେଇଥିଲା। ଏଇଟା ଗୋଟେ ହ୍ୟାଙ୍ଗର ଭିତରେ ହବା କଥା, କିନ୍ତୁ ହ୍ୟାଙ୍ଗର ଟେକ୍ନିକାଲ ପ୍ରୋବ୍ଲେମ ହେଇପାରିଲାନି, ତେଣୁକରି ଟୋଟାଲ ହେଲା ଏ 44 ଡିଗ୍ରୀ ରୌଦ୍ର ତାପରେ ସମସ୍ତ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ମହିଳା ମୋର୍ଚ୍ଚା ସଭାପତି, ଛାତ୍ର ସଭାପତି, ଯୁବ ସଭାପତି, ସବୁ ସରପଞ୍ଚ ଭାଇ ଭଉଣୀମାନେ ଏବଂ ସମସ୍ତ ମହାମହରି ଗୁରୁଜନ, ସବୁ ବର୍ଗର ବିଜୁ ପ୍ରେମୀ ସମସ୍ତେ ଆସି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଗୋଟିଏ ନାରା ଯେ ବିକାଶ ଧାରାରେ ଆମେ ରହିବୁ ଏବଂ ଯେଉଁ ବିକାଶ ଧାରାର ଦାୟିତ୍ୱ ମଙ୍ଗ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲାଣି, ସେ ବିକାଶ ଧାରା ସମସ୍ତେ ସାମିଲ ହେଇସାରିଛନ୍ତି।
ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଏବଂ ଆପଣ ଜାଣିଥିବେ ଯେ ବିରୋଧୀ ଦଳ ସବୁବେଳେ ଚେଷ୍ଟା କରୁଛି ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ କାଟିବା ପାଇଁ ଏବଂ ସେମାନେ ସଫଳ ହେଇପାରୁନାହାନ୍ତି। ସେମାନେ ଚାହାନ୍ତିନି ଯେ ଓଡ଼ିଶା ଆଗକୁ ଯାଉ, ସେମାନେ ଚାହାନ୍ତିନି ଓଡ଼ିଶା ଲୋକ ଭଲରେ ରୁହନ୍ତୁ, ସେ ଚାହାନ୍ତିନି ଓଡ଼ିଶା ଲୋକ ସଶକ୍ତ ହୁଅନ୍ତୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ସବୁ ବର୍ଗର ଲୋକ ସଶକ୍ତ କରିଛନ୍ତି। ମା ମାନଙ୍କୁ, ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ଚାଷୀମାନଙ୍କୁ ସଶକ୍ତ କରିଛନ୍ତି, ଦଳିତମାନଙ୍କୁ ସଶକ୍ତ କରିଛନ୍ତି। ଏବେ ଆପଣ ଜାଣିଥିବେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଢେଙ୍କାନାଳ ଜିଲ୍ଲାକୁ ସାମିଲ କରିଛନ୍ତି, ଆଦିବାସୀମାନେ କିଭଳି ଭାବରେ ଭଲରେ ରହିପାରିବେ। ମୁଁ ଏବେ ଗୋଟେ ଆଦିବାସୀ ମେଳି ହେଇଥିଲା, ଆମେ ଯାଇଥିଲୁ ସେ ମିଟିଂକୁ ଆପଣଙ୍କର ସୋରିଷାପଦା ପାଖରେ। ସେଠି ମୁଁ ଦେଖିଲି ଆଦିବାସୀ 3-4 ହଜାର ମେଳି ହେଇ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଆମକୁ ଆମ ଜରିଆରେ ଦେଇଛନ୍ତି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରିବା ପରେ। ତେଣୁ ଏତେ ସବୁ କାର୍ଯ୍ୟକ୍ରମ କଲା ପରେ ଏବଂ ଜାଣିଥିବେ ଛାତ୍ରବୃତ୍ତି ଦିଆହେଇଛି ପୁଅ ଝିଅମାନଙ୍କୁ। ଏବଂ ଆପଣ ଜାଣିବେ 2036 ମସିହା 100 ବର୍ଷ ଓଡ଼ିଶାକୁ ପୂରଣ ହେଉଛି, ସେଇ ଯୁବ ଓଡ଼ିଶାକୁ ସମର୍ପଣ କରାଯିବ ତାଙ୍କୁ ଯୁବକମାନଙ୍କୁ ଏବଂ ଯୁବ ଓଡ଼ିଶା ବଜେଟ୍ ବି ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।